ପ୍ରଥମେ ଗୁରୁବାର ହେଉଛି ବୃହସ୍ପତିଙ୍କ ବାର। ଗୁରୁ ମାନେ ସବୁଠାରୁ ଓଜନିଆ ଗ୍ରହ ବୃହସ୍ପତି। ତ ବୃହସ୍ପତିଙ୍କ ବାର ହେଉଛି ଗୁରୁ। ବୁଢ଼ିଆଣୀ ଜାଲ ହେଇଯାଇଛି ତ ଜମା ବି ମାରିବେ ନାହିଁ। କେବଳ ଘର ଆପଣମାନେ ନିଶ୍ଚିତ ଭାବରେ ଓଳେଇ ପାରିବେ, ଠାକୁର ଘର ପୋଛି ପାରିବେ, କିନ୍ତୁ ଗୋଟିଏ ଧ୍ୟାନ ଦେବେ ପଡ଼େ ତ ମୁଣ୍ଡ ଆମେ ଧୋଇବା କି ଧୋଇବାନି। ତ ଏଇ ଦ୍ୱନ୍ଦ୍ୱ ମୁଁ ଭାବୁଛି ଏଇ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଦୂର ହୋଇଯିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା, ଯାହା ଆପଣମାନଙ୍କ ମନରେ ସଦାସର୍ବଦା ଦ୍ୱନ୍ଦ୍ୱ ରହିଥାଏ। ସେଇ ଦ୍ୱନ୍ଦ୍ୱଟି ହେଉଛି ଯେ ଗୁରୁବାର ଦିନ ଆମେ କ'ଣ ପୋଛା ଲଗାଇବା କି ଲଗାଇବା ନାହିଁ। ଗୁରୁବାର ଦିନ ଯେତେବେଳେ ଆମର ମାଣବସା ଗୁରୁବାର ପଡ଼େ, ସୁଦଶା ବ୍ରତ ପଡ଼େ, ତ ସେଇଦିନ ବି ସକାଳୁ ଆମେ ମାନେ ମୁଣ୍ଡ ଧୋଇକି ପୂଜା କରିବାକୁ ପଡ଼େ। ତ ମୁଣ୍ଡ ଆମେ ଧୋଇବା କି ଧୋଇବାନି, ତ ଏଇ ଦ୍ୱନ୍ଦ୍ୱ ମୁଁ ଭାବୁଛି ଏଇ ଗୋଟିଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଦୂର ହୋଇଯିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ପ୍ରଥମେ ଆପଣମାନେ ଜାଣି ନିଅନ୍ତୁ ଯେ ଗୁରୁବାର କ'ଣ ପାଇଁ ଶ୍ରେଷ୍ଠ ବାର ଆଉ ଗୁରୁବାର ଏସବୁ ନିୟମ କାହିଁକି ରହିଛି। ତାପରେ ଆପଣମାନେ ଡିସାଇଡ଼୍ କରିବେ ଯେ ଆପଣମାନଙ୍କୁ କ'ଣ କରିବା ଉଚିତ। ଦେଖନ୍ତୁ, ପ୍ରଥମେ ଗୁରୁବାର ହେଉଛି ବୃହସ୍ପତିଙ୍କ ବାର। ଗୁରୁ ମାନେ ସବୁଠାରୁ ଓଜନିଆ ଗ୍ରହ ବୃହସ୍ପତି। ତ ବୃହସ୍ପତିଙ୍କ ବାର ହେଉଛି ଗୁରୁବାର। ଆମେ ଜାଣିଛେ ମା ଲକ୍ଷ୍ମୀଙ୍କ ବାର ମଧ୍ୟ ଗୁରୁବାର। ଗୁରୁବାର ଯଦି ଆମେ କୁହାଯାଏ ଯେ ଯଦି ଆମେ ଗୁରୁବାର ଆମେ ଝାଡ଼ୁ ପୋଛା ଲଗାଉଛେ, ଗୁରୁବାରୁ ଆମେ ଘରୁ ମାନେ ଯେଉଁ ଅଳିଆ କାଢ଼ିକିରି ବାହାରେ ଫୋପାଡ଼ୁଛେ, ଗୁରୁବାର ହିଁ ଆମେ ସଫାସୁତୁରା ସବୁକିଛି କରୁଛେ, ତ କୁହାଯାଏ ଯେ ଘରୁ ଯେଉଁ ସକାରାତ୍ମକ ଉର୍ଜା ଉତ୍ପନ୍ନ ହେଉଛି ତାକୁ ଆମେ ବାହାରକୁ ଫୋପାଡ଼ି ଦେଉଛେ। ଆମେ ଗୁରୁବାର ଯେତେବେଳେ ଘର ପୋଛା ମାରୁଛେ, ଆମର ଐଶାନ୍ୟ କୋଣକୁ ବି ପୋଛା ମାରୁଛେ, ଆଉ ଐଶାନ୍ୟ କୋଣରେ ପଜିଟିଭ୍ ଏନର୍ଜି ସୃଷ୍ଟି ହୁଏ ଗୁରୁବାର ବୃହସ୍ପତିଙ୍କ ବାରରେ। ତେଣୁ ଐଶାନ୍ୟ କୋଣକୁ ଯଦି ଆମେ ସଫା କରୁଛେ, ସେଇ ସକାରାତ୍ମକ ଯେଉଁ ଉର୍ଜାକୁ ଆମେ ନକାରାତ୍ମକ ଉର୍ଜାରେ ପରିଣତ କରିଦେଉଛେ। ତ ସେଇଥିପାଇଁ ମନା କରାଯାଏ ଯେ ଗୁରୁବାର କୌଣସି ବି ମାନେ ଧୁଆଧୁଇ କାମ ଆପଣମାନେ କରିବେ ନାହିଁ। ବୃହସ୍ପତି ଗ୍ରହ ଆମ ଘରର ସୁଖ ଆଉ ସମୃଦ୍ଧି ସହିତ ଜଡ଼ିତ। ବୃହସ୍ପତି ଗ୍ରହ ଯଦି ବଳବାନ ରହିବ, ତେବେ ଆମ ଘରେ ସୁଖ ସମୃଦ୍ଧି ବଜାୟ ରହିବ, କୌଣସି ନ ହେଉଥିବା କାମ ମଧ୍ୟ ହୋଇଯାଇପାରେ। ତାପରେ ବୈବାହିକ ଜୀବନରେ ସମସ୍ୟା ମଧ୍ୟ ଆସିବ ନାହିଁ, ଘରେ ଶାନ୍ତି ରହିବ। ସେଥିପାଇଁ ଆମ ଜୀବନର ମୁଖ୍ୟ ମାନେ ନିୟମ କହିବାକୁ ଗଲେ ଆମେ ବୃହସ୍ପତି ଗ୍ରହକୁ ସଦାସର୍ବଦା ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରିବା। ସେଇଥିପାଇଁ ଗୁରୁବାରର ନିୟମ କାନୁନ ରହିଛି। ଗୁରୁବାର ସ୍ୱତନ୍ତ୍ର ପୂଜା କରାଯାଏ। ଯଦି ଧନ ପ୍ରାପ୍ତି ପାଇଁ ଆମେ ଚାହୁଁଛେ, ତ ଗୁରୁବାର ହିଁ ଆମେ ମାନେ ସୁବର୍ଣ୍ଣ ସୁଯୋଗ, ତ ଗୁରୁବାର ହିଁ ଆମେ ସେଇ ସବୁ ଉପାୟ କରୁ। ତ ଗୁରୁବାର ବା ବୃହସ୍ପତି ବାର ହେଉଛି ସବୁଠାରୁ ମୁଖ୍ୟ ବାର। ସେଥିପାଇଁ ଯଦି ଆମେ ଗୁରୁବାରେ ଘରେ ପୋଛା ମାରିବା, ଘରୁ ଅଳିଆ ଆବର୍ଜନା କାଢ଼ିବା, ଘର ମାନେ ଡିପ୍ କ୍ଲିନିଂ କରିବା, କିମ୍ବା ଲୁଗାପଟା ବି ଆମେ ଡିପ୍ ସଫା କରିବା, ବେଡ଼ସିଟ୍ ସଫା କରିବା, ତାପରେ ଯେଉଁ କଭର୍ ସବୁ ସଫା କରିବା, ତ ତା'ର ପ୍ରଭାବ କ'ଣ ରହେ କି ଆମର ବୃହସ୍ପତି ଗ୍ରହ ଦୁର୍ବଳ ହୋଇଯାଏ। ଯଦି ବୃହସ୍ପତି ଗ୍ରହ ଦୁର୍ବଳ ହେଇଯିବ, ତାହେଲେ ଆମ ଉପରେ ସେଇଟା ପ୍ରଭାବ ପଡ଼ିପାରେ। ତ ମୁଁ ଆଗକୁ କହିବି ଯେ ଯଦି ଆମ ଘର ମାନେ ଅପରିଷ୍କାର ରହୁଛି କିମ୍ବା ବୁଧବାର ଆମେ ସଫା କରୁନେ, ତେବେ କିଭଳି ଭାବରେ ଆମେ ମାନେ ଘର ପୋଛିପାରିବା, କିଭଳି ଭାବରେ ଆମେ ସଫା କରିପାରିବା। ଆପଣ ଶେଷରେ ହିଁ ନିଷ୍ପତ୍ତି ନେବେ ଯେ ଆପଣମାନେ ଘର ସଫା କରିପାରିବେ କି ନାହିଁ, ମୁଣ୍ଡ ଧୋଇପାରିବେ କି ନାହିଁ। ତେବେ ଶୁଣନ୍ତୁ, ଯଦି ଆମେ ମୁଣ୍ଡ ସଫା କରୁଛେ, ସାମ୍ପୋ ଲଗେଇକି ସଫା କରୁଛେ, ତେବେ ତା'ର ପ୍ରଭାବ କ'ଣ ରହିବ କି ଯଦି ବୃହସ୍ପତି ବାରରେ ଆମେ ଏତେ ଡିପ୍ ଭାବରେ ଆମେ ମାନେ ମୁଣ୍ଡକୁ ସଫା କରୁଛେ, ତେବେ ବୃହସ୍ପତି ବାର ଆମ ପତି ଆଉ ଆମର ସନ୍ତାନମାନଙ୍କ ସହିତ ଜଡ଼ିତ। ତେଣୁ ଯଦି ଆମେ ମୁଣ୍ଡ ସଫା କରି ଗାଧଉଛେ, ତେବେ ଜାଣି ରଖନ୍ତୁ ଆମ ପତି ଆଉ ସନ୍ତାନମାନଙ୍କ ଉପରେ ତା'ର ପ୍ରଭାବ ପଡ଼ିଥାଏ। ସେଇଥିପାଇଁ ମନା କରାଯାଏ। ବହୁ ଜଣ ଜାଣି ବି ନଥାନ୍ତି ଯେ ଗୁରୁବାର ମୁଣ୍ଡ ସଫା କରାଯାଏନି ବୋଲି। ସାମ୍ପୋ ଲଗାଇକି ଆମେ ଓଷା ବୋଲି ଭାବିକି ଆମେ ସଫା କରିଦେଉ, କିନ୍ତୁ ପ୍ରକୃତରେ ବୁଧବାରଠୁ ହିଁ ସଫା କରାଯାଏ। ଯଦି ଆପଣମାନେ ଚାହିଁବେ, ଗୁରୁବାର ଦିନ ସକାଳୁ କେବଳ ମାନେ ପାଣିରେ ସଫା କରିପାରିବେ, କିନ୍ତୁ ସାବୁନ ମାନେ ସାମ୍ପୋ ଲଗାଇ ଜମା ବି ସଫା କରିବେ ନାହିଁ। ମନେ ରହିଲା ତ? ଇଏ ହେଉଛି ମୁଖ୍ୟ ନିୟମ। ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ ଏଇ ଭିଡ଼ିଓରେ ବୋଲି ମୁଁ ଭାବୁଛି। ତ ଏବେ ଶୁଣନ୍ତୁ, ଯଦି ଆମ ଘର ମାନେ ଅପରିଷ୍କାର ହୋଇଯାଇଛି, ଏମିତି କହିବାକୁ ଗଲେ ଗୁରୁବାର ଦିନ ସବୁବେଳେ ଘର ପରିଷ୍କାର ରହିବା ଦରକାର, ଯେହେତୁ ମା ଲକ୍ଷ୍ମୀଙ୍କ ବାର। ଯଦି ଆମେ ଘରେ ଅପରିଷ୍କାର ରଖିବା, ଦାଣ୍ଡପଟ ଅପରିଷ୍କାର ରଖିବା, ଅଳିଆ କାଢ଼ିବାନି, ତେବେ ନିଶ୍ଚିତ ଭାବରେ ଏଇଟା ବହୁତ ମାନେ ମୁଖ୍ୟ ବାର। ମା ଲକ୍ଷ୍ମୀ ସଦାସର୍ବଦା ମାନେ କ'ଣ ପରିଷ୍କାର ପରିଚ୍ଛନ୍ନତାକୁ ପସନ୍ଦ କରନ୍ତି। ତ ସେଥିପାଇଁ ଆମେ ବୁଧବାର ଦିନଠୁ ସବୁ ପରିଷ୍କାର କରିନେଇଥିବା, ବୁଧବାର ଦିନ ଆମେ ପୋଛା ଲଗେଇ ନେଇଥିବା।
ଯଦି ଆମେ ଲଗେଇ ନପାରୁ, କାହିଁକି ନା ଯେହେତୁ ଆମର କାମଦାମ, ମାନେ ବୁଧବାର ଦିନ ଯେହେତୁ ଆମେ ସାତ୍ତ୍ୱିକ ଭୋଜନ କରୁନାହୁଁ ପ୍ରାୟ ସମସ୍ତଙ୍କ ଘରେ, ତ ଭୋଜନ ସରିଲା ବେଳକୁ ଆଉ ସବୁ କାମ ସରିଲା ବେଳକୁ ଲେଟ୍ ହେଇଯାଏ। ତ ରାତିରେ ପୁଣି ବି ଘର ଡିପ୍ କ୍ଲିନିଂ କରାଯାଏ ନାହିଁ, ଦିନବେଳେ ବି କରାଯାଏ, ତ ଏଇ ନିୟମ ବି ରହିଛି। ତ ଏଇସବୁ କାରଣରୁ ଯଦି ଆପଣମାନେ ପୋଛା ମାରି ପାରୁନାହାନ୍ତି, ଘର ଧୋଇ ପାରୁନାହାନ୍ତି, ତେବେ ଆପଣମାନେ ଗୁରୁବାର ଦିନ ଆପଣମାନେ ସକାଳୁ ଶୀଘ୍ର ଉଠିବେ, ସୂର୍ଯ୍ୟୋଦୟ ପୂର୍ବରୁ କେବଳ ସାଦା ପାଣିରେ ଆପଣମାନେ ପୋଛିବେ। ଯଦି ସେତିକ ନ କରିପାରୁଛନ୍ତି, କେବଳ ଆମର ଯେଉଁ ଦୁଆର ବନ୍ଧ ଜାଣିଛନ୍ତି, ଦୁଆର ବନ୍ଧକୁ ଅନ୍ତତଃ ଗୋଟେ କପଡ଼ାରେ ପୋଛିଦେବେ। ଆଉ ଘର ଆପଣମାନେ ଓଳେଇ ପାରିବେ, ପୁରା ମାନେ ଝାଡ଼ୁ ଲଗେଇବେ ନାହିଁ। ଯେମିତିକି ଯଦି କୌଣସି ବୁଢ଼ିଆଣୀ ଜାଲ ହେଇଯାଇଛି ତ ଜମା ବି ମାରିବେ ନାହିଁ। କେବଳ ଘର ଆପଣମାନେ ନିଶ୍ଚିତ ଭାବରେ ଓଳେଇ ପାରିବେ, ଠାକୁର ଘର ପୋଛି ପାରିବେ। କିନ୍ତୁ ଗୋଟିଏ ଧ୍ୟାନ ଦେବେ ଯେ ସେହିଦିନ ଆପଣମାନେ ଲୁଣ ପକେଇକି ଘର ପୋଛା ମାରିବେ ନାହିଁ। ଅନ୍ୟ ଦିନମାନଙ୍କରେ ଗୋଟା ଲୁଣ ପକେଇକି ପୋଛା ମାରିଲେ ଘରେ ମାନେ ପଜିଟିଭ୍ ଏନର୍ଜି ହୋଇଥାଏ, କିନ୍ତୁ ଗୁରୁବାର ଦିନ ଆପଣମାନେ ହଳଦୀ ଟିକେ ସେଇ ପାଣିରେ ଯଦି ପକାଇ ଦେଉଛନ୍ତି, ତାହେଲେ ଯେଉଁ ପ୍ରଭାବ ଆମ ଉପରେ, ମାନେ ଖରାପ ପ୍ରଭାବ, ନେଗେଟିଭ୍ ପ୍ରଭାବ ଆମ ଘର ଉପରେ, ଆମ ଉପରେ ପଡ଼ିବାର ଥିବ, ସେସବୁ କମ୍ ହେଇଯାଏ। ଆପଣମାନେ ଯଦି କୌଣସି କାରଣବଶତଃ ପୋଛା ମାରୁଛନ୍ତି, ତେବେ ହଳଦୀ ଟିକେ ପକାଇଦେବେ ପାଣିରେ, ବୁଝିପାରିଲେ ତ? ସେମିତି ମୁଣ୍ଡ ଆପଣ ଧୋଇବେ ନାହିଁ, ଯେମିତି ମୁଁ କହିଲି ପୂର୍ବ ଦିନଠୁ ଆପଣମାନେ ଧୋଇ ନେବେ। ଭାବୁଛି ଏଇ ଭିଡ଼ିଓରେ ଆପଣମାନଙ୍କର ଦ୍ୱନ୍ଦ୍ୱ ପୁରାପୁରି ଭାବରେ ଦୂର ହୋଇଯାଇଥିବ। ଏବେ ଆପଣ ଡିସାଇଡ଼୍ କରିନେଇଥିବେ ଯେ ଆପଣମାନେ ଗୁରୁବାର ଘର ଧୋଇବେ କି ଧୋଇବେନି। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଯଦି କିଛି ବି ଶିଖିବାକୁ ମିଳୁଥାଏ ଆପଣମାନଙ୍କୁ ମୋର ସବୁ ଭିଡ଼ିଓରୁ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓ ପହଞ୍ଚି ପାରୁନାହିଁ କାହିଁକି ନା ଆପଣମାନେ ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି। ଆଜି ହିଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବିଷୟ ନେଇକି। ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ଜୟ ଜଗନ୍ନାଥ।